ହାଏ ହାଏ, ନମସ୍କାର।
ମାଛ ଖା ହଜି ଆଜି ପୋଖରୀରେ ଯାକ ମାଛ ମାରିଦେବ ଯାହା ଜଣା ପଇଲେ। ଆଁ, ଆରେ ହାତୀ କେତେବେଳେ ମାରୁଛ?
ଓ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ମୋ ପରିବାର ବି ଭଲରେ ଅଛନ୍ତି। ଆଜିର ଗୋଟେ ନୂଆ ବ୍ଲଗ୍ ନେଇକି ଆମେ ଆସୁଛୁ ଆପଣଙ୍କ ପାଖକୁ। ଆଉ ଆଜିର ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ, ଆମେ ମାଛ ଜାଣ ଆମେ ଯାଉଛୁ ଦେଖିବା ପାଇଁ, ଆଉ ଦେଖିବୁ କେତେ କ'ଣ ମାଛ ପଡ଼ିଛନ୍ତି। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ଏବେ ଦେଖନ୍ତୁ ଆମେ ଜାଣ ପାଖକୁ ପହଞ୍ଚିଗଲୁଣୁ। ଆଉ ବର୍ତ୍ତମାନ ଆମେ ଜାଣ ବୁଲୁଛୁ, ତାକୁ ଜାଣ ଭିତରେ ପଡ଼ିଛନ୍ତି ନା ନାହିଁ ମାଛ ଦେଖିବା। ଆପଣମାନେ ଦେଖୁଛନ୍ତି, ଜାଣଟା ପୁରା ନଷ୍ଟ ହେଇଯାଇଛି ଆଉ ଏ ଜାଣରେ ମାଛ ସବୁ ଗଳି ଯାଇଛନ୍ତି, ମାଛ କିଛି ନାହାନ୍ତି। ଆଉ ଆଜି ଆମେ ଆଉ ଗୋଟେ ନୂଆ ଜାଣ ଆଣିବାକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଆଜି ଆମେ ନୂଆ ଜାଣ ଆଣିବାକୁ, ଯେହେତୁ ଏଇଟା ଛିଡ଼ିଗଲାଣି, ପୁରା କଣା ହେଇଯାଇଛି, ମାଛ ସବୁ ଗଳିକି ପଳାଉଛନ୍ତି। ଆଉ ଆଜି ଆମେ ଯିବୁ ସିକୁଅ, ଯିବୁ ଆଣିବା ପାଇଁ। ଆଉ ସିକୁଅରେ ମଙ୍ଗୁଳି ଭାଇନାଙ୍କ ଦୋକାନ, ତା ସେଠି ସବୁ ଜାଲ, ପୂଜା ସାମଗ୍ରୀ ସବୁ ଜିନିଷ ଅଛି ଆଉ ସେଠି ବହୁତ ଶସ୍ତାରେ ବି ମିଳୁଛି। ଆମେ ସେଠି ଆଜି କିଣିବୁ। ଚାଲନ୍ତୁ, ଆପଣ ଦୋକାନ ଦେଖେଇବୁ ଜାଲ କ'ଣ କେମିତି। ଦେଖନ୍ତୁ, ଆମେ ଏବେ ଯାଉଛୁ ସିକୁଅ। ଆଉ ସିକୁଅ ଛକରେ ଆମେ ଜାଲ କିଣିବୁ ଆଉ ଜାଲ କିଣିକି ଆପଣଙ୍କୁ ଦେଖେଇବୁ ଦୋକାନ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଜାଳ କୋଉ କଥା କହୁଛ?
ଲେଟ୍ ତିନିଟା।
ନହେଲେ ବିକା ହେଲା ତାହେଲେ।
ଆଉ ଇଏ ଗୋଟେଇକି ଆଣିଥିଲା।
ଗଲା ଗୋଟେ ଆଣିଥିଲା।
ଏବେ କାଟି ଭାଙ୍ଗି ଏଇଟା।
ନାଇଁ, ଜାଲ କିନ୍ତୁ ଭଲ ଅଛି।
ଅଳ୍ପ ଦରକାର। ଅଳ୍ପ କାହିଁକି, ଲମ୍ବା ଟିକେ ଥିଲେ ଭଲ ନା।
ନାଇଁ, ଏଇଟା ମୁହଁଟା ଲମ୍ବା, ଏଠି ଅଛି ମଶାରୀ ପରା।
ବର୍ଷା ଲାଗିଲେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜାଲ କିଣାକିଣି କରୁଛୁ। ସିକୋ ମାର୍କେଟରେ ପହଞ୍ଚିଗଲୁଣୁ। ଆଉ ଆପଣମାନେ ଦେଖନ୍ତୁ, ଜାରକିନ୍, ବହୁତ ଗୁଡ଼ାଏ ଜିନିଷ, ଯାହା ଖୋଜିବେ ଏଠି ମିଳିବ। ପ୍ଲାଷ୍ଟିକ୍ ଆଇଟମ୍, ପୂଜା ସାମଗ୍ରୀ ସବୁ କିଛି ଏଠି ଅଛି। ଆପଣ ଦେଖନ୍ତୁ, ଆମେ ଜାଲ ବି ଆମ ସାଙ୍ଗରେ ଆମ ବିନୟ ଭାଇ ଯାଇଛନ୍ତି, ସେ ଜାଲ ସେଠି ଚିହ୍ନିକି କିଣୁଛନ୍ତି କେଉଁ କ୍ୱାଲିଟିର। ଆଉ ଆପଣମାନେ ଦେଖିପାରୁଥିବେ, ଜାଲ ଆମର କିଣା ଚାଲିଛି। ଆପଣ ସିକୋ ମାର୍କେଟ ଯେତେବେଳେ ଆସୁଛନ୍ତି, ମନୋଜ ବାବୁଙ୍କ ଦୋକାନକୁ ଆସନ୍ତୁ। ତ ଦୋକାନ ନାଁ କହିଦେଇଥା, ମୁଁ ଦେଇଦେବି ପଛରେ।
ମନୋଜ।
ମନୋଜ କୁମାର ଭୂତି ଭାଇ।
ନା।
ନଟୁ ଭଲ ବୁଲୁଛି।
ତାର ପକାନି।
ପଡ଼ିଆରେ କିଛି ନାହିଁ।
ଏଥର ଗଦି କେତେ ଓଜନ ହେଲା? ହାଏ ହାଏ, ନମସ୍କାର।
ମାଛ ଖା ହଜି ଆଜି ପୋଖରୀରେ ଯାକ ମାଛ ମାରିଦେବ ଯାହା ଜଣା ପଇଲେ। ଆଁ, ଆରେ ହାତୀ କେତେବେଳେ ମାରୁଛ?
बाप को भेज, तेरे बस की बात नहीं।
ଆରେ ମଶାରୀ ମାଛ।
ମଶାରୀଟା ପୁରା ଲାଷ୍ଟ କାନ୍ଧରେ ଦିଆହବ।
ଇଏ ଧର କେତେ ମିଟର? 1.5 ମିଟର।
କୋଉଟା 1.5 ମିଟର? ମଶାରୀ 5 ମିଟର ସିଏ ଅଛି।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆମର ମନୋଜ ବାବୁଙ୍କ ପୂଜା ସାମଗ୍ରୀ ଦୋକାନ। ଆଉ ଏଠି ଦେଖିବେ, ପ୍ରତ୍ୟେକ ପୂଜା ସାମଗ୍ରୀ ଜିନିଷ ଏଠି ଅଛି। ଆଉ ଏଠି ଆମେ ଆସିଥିଲୁ ଜାଲ ନେବାକୁ। ଭଲ ଜାଲ ବି ରଖିଛନ୍ତି ଆଉ ଶସ୍ତା ବି ଅଛି। ଆପଣମାନେ ଯେତେବେଳେ ଆସିବେ, ସିକୋ ଛକରେ ମଙ୍ଗୁଳି ଭାଇ ଦୋକାନ କହିଲେ ସମସ୍ତେ ଜାଣିବେ।
ଆଉ ସେଠାରେ ଆପଣ ଯେକୌଣସି ପୂଜା ସାମଗ୍ରୀଠୁ ଧରିକି, ବହିଠୁ ଧରିକି, ଆପଣ ଦେଖିପାରୁଥିବେ ପୁରା ଦୋକାନ, ସବୁ ଜିନିଷ ଯାହା ଖୋଜିବେ ତାହା ମିଳିବ। ଏଠି ଆମର ମନୋଜ ବାବୁ ବସିଛନ୍ତି, ତାଙ୍କ ଦୋକାନ ଏଇଟା। ବର୍ତ୍ତମାନ ଦେଖନ୍ତୁ, ଆମେ ଜାଲ କିଣିକି ନେଇକି ପଳେଇ ଆସିଲୁଣୁ ଆଉ ବର୍ତ୍ତମାନ ତାକୁ ସିଲେଇ କରାଯିବ। ଆଉ ଆପଣମାନଙ୍କୁ ଆମର ଯଦି ଏ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ବର୍ତ୍ତମାନ ଆପଣମାନଙ୍କଠୁ ବିଦାୟ ନେଉଛୁ। ବନ୍ଦେ ମାତରମ୍, ଜୟ ହିନ୍ଦ।